Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଦେଖେଇବି ଆପଣଙ୍କୁ ମଞ୍ଜା ବରା। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଏଥିପାଇଁ ମୁଁ ନେଇଛି ଗୋଟେ ସ୍ମଲ୍ ସାଇଜ୍ର ମଞ୍ଜା, ଯାହାକୁ ଭଲ ଭାବରେ କ୍ଲିନ୍ କରି ମୁଁ କାଟି ନେଇଛି। ଏମିତି ଛୋଟ ଛୋଟ ପିସ୍ ହିଁ କାଟିବେ। ଟିକେ ମଞ୍ଜା ଯଦି ମାନେ ଫ୍ରେଶ୍ ହେଇଥିବ ତାହେଲେ ଭଲ ଅଛି, ବେଶୀ ଦିନ ରହିଗଲେ ଏଇଟା ଟାଣ ହେଇଯାଏ। ତ ଏଇଟା ଫ୍ରେଶ୍ ଅଛି ମଞ୍ଜା। ଦେନ୍ ୟାକୁ ମୁଁ କାଟି ସାରିଲା ପରେ ୟାକୁ ପାଣିରେ ଭଲ ଭାବରେ ଧୋଇ ନେବା। ମଞ୍ଜା ଟିକେ ଭଲ ଭାବରେ କରି ନ ଜାଣିଲେ କଷା ଲାଗିଥାଏ, ତ ସେଥିପାଇଁ ଆମେ କ'ଣ କରିବା ନା ଟିକେ ହଳଦୀ ଆଡ଼୍ କରିବା। ଯେତିକି ଦରକାର ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହଳଦୀ ଦେଖିକି ପକାଇବେ। ଏଠି ଆଉ କିଛି ପରିମାଣରେ ମୁଁ ଅଳ୍ପ କିଛି ଲୁଣ ବି ଆଡ଼୍ କରିନେବି। ଦୁଇଟା ଯାକ ଭଲକିରି ପକାଇଲା ପରେ ଆମେ ୟାକୁ ମିକ୍ସ କରିଦେବା ଭଲ ଭାବରେ ହାତରେ। ମୁଁ ଆକୁ ଟିକେ ଭଲ ଭାବରେ ଗୋଳେଇ ରଖିଦେଉଛି। ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ 5 ମିନିଟ୍ ପାଇଁ ଛାଡ଼ି ନେବେ। ଦେନ୍ 5 ମିନିଟ୍ ପରେ ଆଉ ଥରେ ଏମିତି ହାତରେ ୟାକୁ ଭଲ ଭାବରେ ଚକଟିବେ, ଯେମିତି ୟାର ସବୁ କଷା ପାଣି ବାହାରିବା ଦରକାର। ୟାର କଷା ଅଂଶ ରହିଲେ ମଞ୍ଜାର ଟେଷ୍ଟ ଟିକେ ଆସିନଥାଏ। ତ ଏମିତି କଷା ପାଣି ବାହାର କଲା ପରେ ହିଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ମଞ୍ଜା ହେଲ୍ଥ ପାଇଁ ବହୁତ ହି ଭଲ ଜିନିଷ। କିନ୍ତୁ ମୁଁ ଚକଟିଲା ପରେ ଏତିକି ପାଣି ଏବେ ବର୍ତ୍ତମାନ ବାହାରିଛି। ତ ଦେନ୍ ଆଉ ଥରେ ଟିକେ ଭଲ ଭାବରେ ଆହୁରି ଭଲ ଭାବରେ ଚକଟିକି ବାହାର କରିବାକୁ ପଡ଼ିବ। ଏମିତି ଭଲ ଭାବରେ ଚୁପୁଡ଼ି ନେଉଥିବେ। ଦେଖନ୍ତୁ, ଏତେ ଛୋଟ ମଞ୍ଜାରୁ କେତେ କଷ ପାଣି ବାହାରିଛି ୟାର। ଏଠି ମଞ୍ଜାକୁ ମୁଁ ଭଲ ଭାବରେ ଚୁପୁଡ଼ି ନେଇଛି। ବର୍ତ୍ତମାନ ଭଲ ଭାବରେ ଚୁପୁଡ଼ିଲା ପରେ ସେଥିରେ କିଛି କଞ୍ଚା ଲଙ୍କା ନେଇଛି। ଆପଣ ଯେଉଁ ଯେଉଁ ହିସାବରେ ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ଦେବେ। ଦେନ୍ ଆ ଦେହରେ କିଛି ଅଳ୍ପ କିଛି ଧନିଆ ପତ୍ର ବି ଆଡ଼୍ କରିଛି। ଏବେ ମୁଁ ଏଥିରେ କିଛି ଟିକେ ଲୁଣ ପକାଇବି ଆଉ ବେସନ ପକାଇବି। ଲୁଣର ମାତ୍ରା ଦେଖିକି ଆପଣ ପକାଇବେ, କାରଣ ମଞ୍ଜାରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ। ତ ଏଠି ମୁଁ ବେସନ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବା। କିଛି ବି ପାଣି ଆଡ଼୍ କରିବେ ନାହିଁ, କାରଣ ମଞ୍ଜାରେ କିଛି ବି ପାଣି ଏବେ ବି ଅଛି, ଯେଉଁଟାକି ମିକ୍ସ ଭଲ ଭାବରେ ହେଇଯିବ। ତ ପାଣିର ଆବଶ୍ୟକତା କିଛି ପଡ଼ିବନି। ଭଲ ଭାବରେ ଆପଣ ମିକ୍ସ କରିନେବେ। ଯଦି ଆପଣ ଟିକେ କ୍ରିସ୍ପି ଚାହୁଁଛନ୍ତି, ଦେନ୍ ଆ ଦେହରେ ଟିକେ ବି ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ଏଇଟା ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ଯେମିତି ଦେଖିବେ ବାନ୍ଧି ହେଉଥିବ। ଯଦି ବାନ୍ଧି ହେଉନି, ଦେନ୍ ଆଉ ଟିକେ ବେସନ ଆଡ଼୍ କରିବେ ଏଥିରେ। ଏବେ ଟିକେ ଟିକେ ବାନ୍ଧି ହେଇ ଆସିଲାଣି।
ଏଥିରେ କିଛି କଟା ପିଆଜ ବି ମୁଁ ଆଡ଼୍ କରିନେବି। ଏବେ ଆମର କଡ଼େଇ ବସେଇ ନେବା। ତେଲ ଗରମ ହେଇଗଲାଣି। ତ ଯେଉଁ ମଞ୍ଜାକୁ ଆମେ ରଖିଥିଲେ ମିକ୍ସ କରି, ତାକୁ ଛୋଟ ଛୋଟ ବରା କରି ଏବେ ଛାଣି ନେବା। ବେଶୀ ତେଲରେ ଆଡ଼୍ କରିବେନି, ମୁଁ ବହୁତ କମ୍ ହିଁ ତେଲରେ ୟାକୁ କରୁଛି। ଏଇଟା ଏମିତି ହିଁ ଟେଷ୍ଟ ଲାଗିଥାଏ, ଆପଣ ଫ୍ରାଏ କଲେ ଏତେ ଟେଷ୍ଟ ଲାଗିବନି। ଏହିପରି ଭାବେ ଆପଣ ଆକୁ ଭଲ ଭାବରେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍ ବେଶୀ ହାଇ ରହିବନି, ସିମ୍ ରହିବ, କାରଣ ମଞ୍ଜା ବି ସିଝିବା ଦରକାର। ଏଇଟା ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍ଟା ବହୁତ ସ୍ଲୋ ରଖିଛି, ସିମ୍ରେ କରୁଛି, ଯାହାଦ୍ୱାରା ଏଇଟା ବହୁତ ଭଲ କ୍ରିସ୍ପି ଆଉ ଭିତରୁ ବି ଭଲ ଭାବରେ ହେଇନେବ, କଞ୍ଚା ଲାଗିବ ନାହିଁ। ବହୁତ ହି ସୁନ୍ଦର କଲର୍ ଆସିଗଲାଣି। ୟାକୁ ଆପଣ ଏମିତି ହିଁ ଖାଇପାରିବେ, ଚାହିଁଲେ ଆପଣ ପଖାଳରେ ଖାଇପାରିବେ ଆଉ ଗରମ ଭାତରେ ବି ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟା ତ ଦୁଇପଟ ସାଇଡ଼ରୁ ହେଇଗଲାଣି, ତ ଆକୁ ଏବେ ବାହାର କରିନେବା। ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି। ଏଇଟା ହେଉଛି ବରା ପ୍ରସ୍ତୁତ ହେଇଗଲା। ବହୁତ ହି ଟେଷ୍ଟ ଥିଲା, ବହୁତ ହି ଟେଷ୍ଟି ଥିଲା। ଏମିତି ବନେଇକି ଆପଣ ନିଶ୍ଚୟ ଘରେ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.